ଘର ଛାଡ଼ିଛୁ ଆଜି ଆମେ।
ଆଜି ଆମେ ଏଠୁ ରୁମ୍ ଭ୍ୟାକେଟ୍ କରୁଛୁ। ବର୍ତ୍ତମାନ ଆମର ଦର୍ଶନ ସରିଯାଇଛି। ଆଉ ଦେଖନ୍ତୁ, ସବୁ ଆମର ସବୁ ପ୍ୟାକ୍ ସବୁ ସରିଯାଇଛି। ଆଉ ଏଠି ଆଜି ତିରୁପତିରେ ଏଇଟା ଲାଷ୍ଟ ଦିନ। ଆଉ ଭଲ ଲାଗୁନାହିଁ ଯିବାକୁ, ଆଉ ଥରେ ଠାକୁରଙ୍କୁ ଦେଖିବାକୁ ଇଚ୍ଛା ହେଉଥିଲା, ହେଲେ କ'ଣ କରିବୁ, ଟ୍ରେନ୍ ଅଛି 4ଟା ବେଳକୁ। ଆଉ ଆମେ ଭ୍ୟାକେଟ୍ କରିଦେଉଛୁ। ହଁ, ବର୍ତ୍ତମାନ ଏଟାକୁ ଲକରେ ରଖିଦେବା, ତଳେ ଲକରେ ରଖି ବୁଲାବୁଲି କରିବା। 4ଟା ବେଳକୁ ଟ୍ରେନ୍ ସମୟ ହେଲେ ଆମେ ପଳେଇବା, ହେଲା।
4ଟାରେ ବସିଲେ କେତେବେଳେ ଆମେ ଓହ୍ଲେଇବା?
ସକାଳ 4ଟାରେ ଓହ୍ଲେଇବା, କାରଣ 24 ଆୱାର ଆମକୁ ଟାଇମ୍ ଦେଇଥିଲେ ଘରର, ସେଥିପାଇଁ ଆମକୁ ଭ୍ୟାକେଟ୍ କରିବାକୁ ପଡ଼ୁଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଠି ରୁମ୍ କି ଡିପୋଜିଟ୍ କରିଦେଇଛୁ। ଆଉ ଏଇଟା ହେଲା ରୁମ୍ କି ଅଫିସ୍। ଏଠି ଆମେ ଡିପୋଜିଟ୍ କରିଦେଇଛୁ, ଏଇଟା ଇନକ୍ୱାରି ଏଠି। ଆଉ ଆମେ ବର୍ତ୍ତମାନ ବାହାରକୁ ଯାଉଛୁ। ଆଜି ଟିକେ ବେଶୀ ଭିଡ଼ ନାହିଁ। ଆଜି ବହୁତ କମ୍ ଭିଡ଼ ଅଛି। ଆଜି ବହୁତ କମ୍ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ ଆଜି। ସାଙ୍ଗମାନେ, ଏଇଟା ଫ୍ରି ବସ୍, ଆମେ ଏଥିରେ ବସିକି ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ଫ୍ରି ବସ୍ଟା। ଯୋଉ ଏଇଠି ଦେଖିଲୁ, ଆମେ ବର୍ତ୍ତମାନ ଫ୍ରି ବସ୍ରେ ଯାଉଛୁ। ଝିଅ ବହୁତ ଏକ୍ସାଇଟ୍ ଅଛି। କାହିଁ ଏକ୍ସାଇଟ୍ ଅଛି, ସେଇଟା ଚାଲନ୍ତୁ ଆଗକୁ ଜାଣିବା। କୋଉଠି ଗୋଟେ ହାତୀ ଦେଖି ସାରିଲାଣି ମୋ ଝିଅ। କୋଉଠି ହାତୀ ଦେଖିଲୁ? ହାତୀ ଦେଖୁଛି ମୋ ଝିଅ। ସେ ହାତୀ ଏଠି ଅଛି। ଗୋଟେ ହାତୀଟା ଅଛି ଦେଖ। ଆରୁଷି ପୁରା ପଳେଇ ଯାଇଛି ହାତୀ ପାଖକୁ। ଦେଖନ୍ତୁ, ବର୍ତ୍ତମାନ ହାତୀ ବର୍ତ୍ତମାନ ଆରୁଷିକି ଆଶୀର୍ବାଦ କରିବ। ସାଙ୍ଗମାନେ, ବର୍ତ୍ତମାନ ପୁରା ସକାଳ ସମୟଟା ପୁରା। ଆଉ ଦେଖନ୍ତୁ, ବର୍ତ୍ତମାନ ଦୋକାନ ଆସ୍ତେ ଆସ୍ତେ ସବୁ ଖୋଲୁଛି ଏଠି। ଆସ୍ତେ ଆସ୍ତେ ଦୋକାନ ଖୋଲୁଛି। ଝିଅ କ'ଣ କିଣିଲା କି? ଦେଖେଇଲ। ଝିଅ, କ'ଣ କିଣିଲୁ? ଏଇଟା କିଣିଲୁ? ଆଁ, ତୋର ଏଇଟା ପସନ୍ଦ କରୁଛୁ? ଏଇଟା କିଏ ପସନ୍ଦ କଲା? ତୁ କଲୁ ନା ତୋ ବୋଉ କରିଦେଲା ପସନ୍ଦ? ତୁ କରିଦେଲୁ? ତୋ ପସନ୍ଦ ବଢ଼ିଆ। କ'ଣ ଏଇଟା?
ଏଇଟା ଗୋଟେ ଚେନ୍। ଏଇଟା ମୋ ଫେଭରେଟ୍ ଚେନ୍ ଏଇଟା। ମୁଁ ଛୋଟରେ ମୋର ଏମିତି ଗୋଟେ ବଟରଫ୍ଲାଇ ଥିଲା। ଏଇଟା ରୋଜ, ଏଇଟା ମାନେ ଗୋଲାପ ଫୁଲ ଏଇଟା।
ହଁ ହଁ
ମୋ ଆଉ
ସାଙ୍ଗମାନେ, ସୁନ୍ଦର କିନା ହେଇଛି ଠାକୁରଙ୍କର, ବାଲାଜୀଙ୍କର ପୁରା ହେଇଛି। ଖାଇବା ପାଇଁ ତା ଭିତରୁ ଡିନର ହଲ୍ଟା। କେତେ ଲୋକ ସବୁ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ଏଠି ସବୁ ଖାଇବେ ଲୋକମାନେ। ଦେଖନ୍ତୁ, ଚାଲ ଯିବା ଭିତରେ ଚାଲ। ହାତ ଧୋଇଦେବା, ହାତ ଧୋଇଦେବା, ଆସ ହାତ। ସାଙ୍ଗମାନେ, ଦେଖନ୍ତୁ କେତେ ମନ୍ଦିର ରସ୍ ଅଛି। ଦେଖନ୍ତୁ କେତେ ଲୋକ ସବୁ। ବହୁତ ରସ୍ ଅଛି ମନ୍ଦିର। ଝିଅ, ଖରା ପଡୁଛି। ହଉ ହଉ। ସାଙ୍ଗ, ହଁ।
ଛାଡ଼।
କାଲି ଆମେ 8।
ସାଙ୍ଗମାନେ, ଆମର କିଛି ସପିଂ କରିବାର ଅଛି।
ଦେଖ, ଆଉ ଗୋଟେ ମୁଁ ବେଲୁନ କିଣିଲି।
ଆଉ ଗୋଟେ ବେଲୁନ କିଣି ସାରିଲୁଣୁ? ହଉ ଚାଲ।
ସେଇଦିନ 20 ଟଙ୍କା ନେଇଥିଲା, ଏଇଟା 10 ଟଙ୍କାର।
ହଉ ଚାଲ।
ସେମ୍ ଅଛି।
ଦେଖିବ କ'ଣ ନେବା କଥା। ଚାଲ ଯିବା, ଆସ। ଏପଟେ ଦେଖି ଦୋକାନ ସବୁ ଦେଖିବା, କ'ଣ କିଣିବା କଥା କିଣିବା, ଯିବା ଆସ। ଭ୍ୟାନିଟି ଗୋଟେ ଦେଖୁନ, ଭ୍ୟାନିଟି କିଣିବନି? ଆସ ଦେଖ, ଏଇଠି ଭ୍ୟାନିଟି ଦୋକାନରେ ଅଛି ସବୁ। ସାଙ୍ଗମାନେ, ଆମର ତିରୁପତିରୁ ବର୍ତ୍ତମାନ ଦର୍ଶନ ସରିଯାଇଛି। ଏଠି ବର୍ତ୍ତମାନ ତିରୁମଲାର ଭଗବାନଙ୍କର ବାଲାଜୀଙ୍କର ଦର୍ଶନ ସରିଛି। ଆମେ ବର୍ତ୍ତମାନ ତଳକୁ ଯାଉଛୁ। ଏଠି ଆମର ଜିପ୍ ରେଡ଼ି ହେଇଗଲାଣି। ଲୋକମାନେ ବି ଆଉ ଟିକେ ଦୁଇ ତିନି ଜଣ ହେଲେ ଯିବେ। ଏଠି ଆରୁ ସେଠି ବଇଛି।
ମତେ ଗରମ ଲାଗୁଛି ଆ ଭିତରେ।
ଗରମ ଲାଗୁଛି? ବସ ବସ, ସେଇଠି ବସତା।
ମୁଁ ଏମିତି ବସିବି।
ବସତା। ଯିବା ତ ଯିବା।
ଏଇ ଫାର୍ଷ୍ଟ ଟାଇମ୍ ଏଇଠି ବସିଲେ।
ହଁ, ହଉ ତାହେଲେ ସେଇଠି ତାହେଲେ ବସିକି ସେମିତି ଯିବୁ ଆଉ ହେଲା।
ନା, ଏମିତି ବୋପାଲ, ମୁଁ ମଝିରେ ବସିବି।
ଆଉ ସେଇଠି ବସତା।
ବୋଉ ଏଇଠି ବସିବ, ମୁଁ ଏଇଠି ବସି, ତମେ ଏଇଠି ବସିବ। ଆଜି ଆମେ ତିରୁପତିରୁ ଆମେ ବିଶାଖାପାଟଣା ଆମ ଘରକୁ ଯାଉଛୁ। ଆଉ ତାପରେ ଏବେ ଆମେ ଗୋଟେ ଟେମ୍ପୁଲ, ପାହାଡ଼ ତଳୁ ଆମେ ଖସିବୁ, ଟେମ୍ପୁଲକୁ ଆମେ ଗୋଟେ ଯିବୁ। ଆଉ ଗୋବିନ୍ଦ ଟେମ୍ପୁଲ, ଗୋବିନ୍ଦ ରାଜୁ ଟେମ୍ପୁଲ ଆମେ ଏବେ ଯିବୁ।
ରାଜୁ
ତାପରେ ଆଉ ଗୋଟେ ଅଟୋ ଧରିକି ଆଉ ଗୋଟେ ଆମେ ଷ୍ଟେସନ ଯିବୁ। ଆମେ 4ଟା ବେଳେ ଆମେ ଟ୍ରେନରେ ଚଢ଼ିବୁ। ରାତିରେ ବି ଆମେ ଶୋଇବୁ, ରାତିରେ ବି ବସିବୁ, ରାତିରେ ବି ଶୋଇବୁ ଆମେ। ସକାଳ 6ଟା ହେଲେ ଆମେ ଘରେ ପହଞ୍ଚିବୁ। ଆଉ ନେକ୍ସଟ ଭିଡ଼ିଓ ଦେଖା। ଉଠିଗଲା।
ତଳକୁ ଖସୁଛି ଏବେ।
ତଳୁ ଆହୁରି ଯାଉଛି।
ହଁ, ଏ ଲୋକମାନେ ସବୁ ଯାଉଛନ୍ତି, ଚାଲିକି ଯାଉଛନ୍ତି ଦର୍ଶନ କରିବା ପାଇଁ ଠାକୁର।
ଆମେ
ଅଲିପୁରଟା ତକୁଆ ଡିଷ୍ଟାନ୍ସ।
ଆମେ ଆହୁରି କେତେ ଖସିବ? ବହୁତ ନା ଅଳ୍ପ?
3 కిలోమీటర్.
ଏଇ ମୁଁ ଫଟୋ
ଏପଟେ ବି ଲୋକ ଯାଆନ୍ତି।
ଏଇ ବାଟେ ଯେତେବେଳେ ଦର୍ଶନ କରିବାକୁ ଏଇ ବାଟେ ଯାଆନ୍ତି।
ఫ్రీ టికెట్ చేస్తాను. వాళ్ళు టికెట్ అయి ఉంటుంది ఎప్పుడు.
కొంతమంది వేసుకుంటారు, కొంతమంది మూడో టికెట్లు వచ్చేస్తారు.
ଏବେ ଆମେ ପାହାଡ଼ ତଳୁ ଖସୁଛେ। ଦେଖ କେମିତି ପାହାଡ଼ ଆଉ ଜଙ୍ଗଲ ବି ଦେଖ।
వాకింగ్లో రావడానికి.
ଏଇଠି ପୁରା ପାଣି ଅଛି ତଳେ।
ఈజీలో రావాలి, చెప్తాను, వాకింగ్లో రావాలని. మెట్ల మీద వచ్చినా బాగానే ఉంది.
ଦେଖନ୍ତୁ କେମିତି ପାହାଡ଼। ଦେଖ, ଉପରେ କଣ ଗୋଟେ ଫ୍ୟାନ୍ ଚାଲିଛି। ଯେତେବେଳେ ପବନ ତା ଦେହରେ ବାଜିବ, ସିଏ ଘୁରିବ। ଦେଖ, ଇଏ ପାହାଚ, ଦର୍ଶନ କରିବା ପାଇଁ ପାହାଚ ଯିବା ପାଇଁ। ଆଉ ଆମେ ଏବେ ତଳୁ ଖସି ସାରିଲେନି, ଆଉ ଅଳ୍ପ ତଳୁ ଖସିବା।
ଥରେ ଆସି ମୁଁ ଚାଲିକି
ଏଇଟା ଝରଣା ଗୁଡ଼ା, ପାହାଡ଼ରୁ ପାଣି ଖସୁଛି। ଦେଖିଲ କେତେ ଜୋରସେ ପାଣି ଝରୁଛି? ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଝରୁଛି, କିନ୍ତୁ ରାସ୍ତା ଉପରେ ପୁରା ପାଣି ହେଇଯାଇଛି।
ସାଙ୍ଗମାନେ, ଆମ ଗାଡ଼ି ବର୍ତ୍ତମାନ ପାହାଡ଼ ତଳକୁ ଆସିଲା ବେଳେ ସେଟା ଠାକୁରଙ୍କ ପାଖରେ ରଖିଲା, ହନୁମାନଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ବହୁତ ଲୋକ ଏଠି ଆସୁଛନ୍ତି, ଠାକୁରଙ୍କ ଦର୍ଶନ ବି କରୁଛନ୍ତି। ଦେଖନ୍ତୁ।
ଏଇଟା ବଜରଙ୍ଗୀ ଠାକୁର ନା?
ଜୟ ହନୁମାନ।
ଚାଲ, ଆସ, ଉପରକୁ ଆସ। ଆଉ ଗୋଟେ ମନ୍ଦିର ଅଛି, ଟିକେ ମୁଣ୍ଡିଆ ମାରିଦେବା। ଆସ ଆସ, ଜଲ୍ଦି ଆସ। ଆଉ ଗୋଟେ ମୁଣ୍ଡିଆ ମାରିଦେଇ ଯିବା, ଆସ। ଆସ।
ଆମେ ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ତଳକୁ ଓହ୍ଲଉଛୁ। ଏଇଟା ଜଙ୍ଗଲ ଦେଖନ୍ତୁ, ଦେଖ କେତେ ଜଙ୍ଗଲ। ଆଉ ଏଇଠି ଆମେ ଖସୁଛୁ। ଦେଖନ୍ତୁ କେମିତି ଆମେ ମୋଡ଼ି ମୋଡ଼ିକା ଖସୁଛୁ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ଗୁଡ଼ା ଦେଖନ୍ତୁ। ଏବେ ଆମେ ଯାଉଛୁ ତଳକୁ ଆଉ ଆମେ ଷ୍ଟେସନରେ ପହଞ୍ଚିଯିବୁ। ଆଉ ସମସ୍ତେ ତଳକୁ ଓହ୍ଲଉଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ କମେଣ୍ଟ। ଦେଖନ୍ତୁ, ଆମେ ଏବେ ତଳୁ ଖସି ଯାଉଛୁ। ଦେଖନ୍ତୁ, ତଲେ ସବୁ ଘର ଅଛି। ଆମେ ଉପରେ ଏବେ ଟିକେ ନାକୁ ଉପରେ ଅଛି। ଆମେ ଘର ଏବେ ଛୋଟ ଛୋଟ ଦେଖାଯାଉଛି। ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ କେତେ ଗୁଡ଼ା ଘର ଅଛି। ଆଉ ଆମେ ଦେଖ ଝରଣା, ଦେଖ ଦେଖ, ଏଇଠି ଝରଣା।
ଝରଣା ଦେଖ, ଏଇଠି ଝରଣା। ପାଣି
ଆଉ ଝରଣା ଦେଖି, ଝରଣା ପଥିଲା ଦେଖନ୍ତୁ। ଏବେ ଆହୁରି ଘର ଅଛି। ଆମେ ଯେତେ ପାଖକୁ ଯାଉଛୁ ଆହୁରି ଘର ଅଛି। ଆମେ ଏବେ ପହଞ୍ଚି ଗଲୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଗୋବିନ୍ଦରାଜ ସ୍ୱାମୀ ଟେମ୍ପଲକୁ ଆସିଛୁ। ଦେଖନ୍ତୁ, ଏଇଟା ହେଲା ଗୋବିନ୍ଦରାଜ ସ୍ୱାମୀ ଟେମ୍ପଲ ଏଇଟା। ସେଠିକି ଯିବାକୁ ପଡ଼ିବ ଭିତରକୁ। ଚାରିକର ଦେଖୁଛ କେତେ ଦୋକାନ ସବୁ। ଆସ, ମୁଁ ଧରିବି। ହଁ, କାଇଁ? ହଁ, ସେ ଥା, ମୁଁ ଦେଖିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଚାରିପାଖ ଦୋକାନ ବଜାର ପୁରା ଭର୍ତ୍ତି। ଏଇଟା ତିରୁପତିର ତଳେ ମନ୍ଦିରଟା, ଆଉ ଉପରକୁ ଗଲେ ସେଇଟା ତିରୁମଲା ଟେମ୍ପଲ। ଏଇଟା ଆକ୍ଚୁଆଲି କହନ୍ତି ତିରୁପତି। ଏଠି ଗୋବିନ୍ଦରାଜ ସ୍ୱାମୀ ଠାକୁର ଏଠି ଅଛନ୍ତି। ସାଙ୍ଗମାନେ, ଆମ ଦର୍ଶନ ସରିଯାଇଛି ବର୍ତ୍ତମାନ ଠାକୁରଙ୍କର, ଗୋବିନ୍ଦରାଜ ସ୍ୱାମୀ। ଆଉ ଆମର ଦର୍ଶନ ସବୁ ସରିଯାଇଛି। ଏଠି ସୋନିଆ ଦର୍ଶନ ସାରିକି ଅନେଇଛନ୍ତି, ଝୁଅ ଯାଇଛି, ଆମ ଆରୁଷି ଯାଇଛି ସିଆଡ଼େ। ଆରୁଷି ଆସୁଛି ବର୍ତ୍ତମାନ। ଆମେ ବର୍ତ୍ତମାନ ଏଇଠୁ ଡାଇରେକ୍ଟ ଷ୍ଟେସନ ପଳେଇବୁ। ଦେଖନ୍ତୁ।
ଷ୍ଟେସନରେ ପହଞ୍ଚି ଯାଇଛି। ଆମେ ଷ୍ଟେସନରେ ଏବେ ବଇଛୁ। ଟ୍ରେନ୍ କୋଉଠି ହେଲାନି ଆମେ ଜାଣିନୁ। ଆଉ 2 ଘଣ୍ଟା ପରେ ଟ୍ରେନ୍ ବସିବୁ।
ଆମେ ଆସି ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଆମେ ଯିବୁ ବର୍ତ୍ତମାନ ଏଠୁ ବିଶାଖାପାଟଣା। ଆମ ଟ୍ରେନ୍ ଟାଇମ୍ ଅଛି 4ଟା, ଆଉ 2 ଘଣ୍ଟା ଆମକୁ ଏଠି ବସିବାକୁ ପଡ଼ିବ। ଦେଖନ୍ତୁ, ଠାକୁର ଅଛନ୍ତି, ବାଲାଜୀ ଭଗବାନ। ଏଇଟା ହେଲା ତିରୁପତି ଷ୍ଟେସନ।
ଦେଖନ୍ତୁ, ଏଇଟା ହେଉଛି ତିରୁପତି station.
Train number 22617 Tirupati SMVT Bengaluru Intercity Superfast Express via Katpadi, Jolarpettai, Krishnarajapuram on platform number 4.
ଏଇଟା ତିରୁପତି ଷ୍ଟେସନ ଏଇଟା। ଆମେ ଏଠି ଟ୍ରେନ୍ ପାଇଁ ୱେଟ୍ କରୁଛୁ। ଆର ସେଇଠି ଅଛି।
ମତେ ଭାରି ଖୁସି ଲାଗୁଛି, ଆଜି ଆମେ ଘରକୁ ଯିବୁ ବିଶାଖାପାଟଣା।
ହଁ,